ରାଣାପ୍ରତାପ ସ୍କୁଲରେ ବନ୍ୟପ୍ରାଣୀ ସପ୍ତାହ ପାଳିତ। ବନ୍ୟପ୍ରାଣୀ ସଂରକ୍ଷଣ ଏକ ସାମାଜିକ ଆହ୍ୱାନ ମତପ୍ରକାଶ। ବରଗଡ଼ର ସ୍ଥାନୀୟ ରାଣାପ୍ରତାପ ସ୍କୁଲରେ 71ତମ ବନ୍ୟପ୍ରାଣୀ ସପ୍ତାହ ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀ ଯୋଗଦେଇ ବନ୍ୟପ୍ରାଣୀ ଓ ତାଙ୍କର ସୁରକ୍ଷା କିପରି କରାଯାଇପାରିବ, ସେଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରି ସାମ୍ପ୍ରତିକ ବନ୍ୟପ୍ରାଣୀ ସଂରକ୍ଷଣ ଏକ ସାମାଜିକ ଆହ୍ୱାନ ସେ ପରିଣତ ହୋଇଛି ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଲୁମିନି ସଦସ୍ୟ କପିଲ ବାଗ, ଶିକ୍ଷକ ଅଭିଭାବକ ସଂଘର ବରିଷ୍ଠ ସଦସ୍ୟ ସୁଦର୍ଶନ ବାରିକ ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସୀମା ବିଶ୍ୱାସ, ଜ୍ୟୋତି ବେହେରା, ସୀମା ଭୋଇ, ସୁନୀତା ମିଶ୍ର, ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ବନ୍ୟପ୍ରାଣୀ ସପ୍ତାହ ପାଳନର ଆବଶ୍ୟକତା ସମ୍ବନ୍ଧରେ ଅବଗତ କରାଇଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରକୃତି ବନ୍ଧୁ ଡକ୍ଟର ଡୋଲାମଣି ଶତପଥୀ। ଅକ୍ଟୋବର 2 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ଏ ହେଉଛି ବନ୍ୟପ୍ରାଣୀ ସପ୍ତାହ ପାଳିତ ହେଲା। ବିଭିନ୍ନ ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ବନ୍ୟଜନ୍ତୁ ବିଷୟରେ ବୁଝାଇବା ଏବଂ ସଚେତନ, ଯେହେତୁ ସେମାନେ ଭବିଷ୍ୟତ ନାଗରିକ, କିପରି ଭାବରେ ବନ୍ୟପ୍ରାଣୀକୁ ସଂରକ୍ଷଣ କରିବେ ଏବଂ ଜଙ୍ଗଲ ସଂରକ୍ଷଣ କରିବେ, ଜଙ୍ଗଲ ସଂରକ୍ଷଣ କଲେ ବନ୍ୟପ୍ରାଣୀ ସଂରକ୍ଷିତ ହେବେ, ସେ ବିଷୟରେ ସଚେତନତା ବାର୍ତ୍ତା ମୁଁ ବିଭିନ୍ନ ସ୍କୁଲକୁ ଯାଇକି ବତେଇଛି। ଏବଂ ଆଜି ଉଦଯାପନୀ ଉତ୍ସବ ଏଇ ରାଣାପ୍ରତାପ ସ୍କୁଲରେ କରାଗଲା ଆଜି ବହୁତ ସୁନ୍ଦର ସମାରୋହରେ ଏବଂ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ବନ୍ୟ ପ୍ରାଣୀ ବିଷୟରେ ସେମାନେ ବହୁତ କିଛି ଦିଗ୍ଦର୍ଶନ ପାଇପାରିଲେ।
Name is I Jayashree. I read in class 6. ଆଜିର ଏହି ଦିନରେ ଆମ ବିଦ୍ୟାଳୟରେ ବନ୍ୟପ୍ରାଣୀ ସଂରକ୍ଷଣ ପାଳନ ହେଲା। ଏହି ଦିବସ ଅବସରରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଆସିକି କହିଲେ, ଯେଉଁମାନେ ବନରେ ବାସ କରନ୍ତି ସେମାନେ ହେଉଛନ୍ତି ବନ୍ୟପ୍ରାଣୀ। କିନ୍ତୁ ଆଜିକାଲି ମଣିଷମାନେ ଗଛ କାଟିଦେବା ଦ୍ୱାରା ସେମାନେ ଗାଁମାନଙ୍କୁ ମାଡ଼ି ଆସିଛନ୍ତି ଏବଂ ସେମାନେ ଖାଦ୍ୟର ଅଭାବରେ ଅନେକ ଲୋପ ପାଇଗଲେଣି। ତେଣୁ ସେହି ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ ରହିବା ଉଚିତ ଏବଂ ତାଙ୍କୁ ସଂରକ୍ଷଣ କରି ଆମ ପ୍ରକୃତିକୁ ସୁନ୍ଦର କରିବା ଉଚିତ।
I read in class 8. ଆଜି ଆମ ବିଦ୍ୟାଳୟରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହେଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭିନ୍ନ ବନ୍ୟପ୍ରାଣୀ ସୁରକ୍ଷା ବିଷୟ ଜାଣିଲୁ। ଗଛ ନ କାଟିବା, କାରଣ ଗଛ କାଟିଲେ ଜଙ୍ଗଲ ନଷ୍ଟ ହେଇଯିବ ଓ ଆମ ଯେତେ ବନ୍ୟପ୍ରାଣୀ ଥିବେ ସେମାନେ ଆମ ଘରକୁ ଦ୍ୱାରକୁ ଆସିବେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।